Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 8:30। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଠି ରୋଷେଇ ଚାଲିଛି। ବାପା ଖାଇସାରିଲେଣି, ମା ବି ଖାଇସାରିଲେଣି ଆଜି ହେଲା। ମା କୁଆଡ଼େ ଯିବେ କହିକି ବାହାରିଛନ୍ତି, ତ ଖାଇସାରିଲେଣି। ଆଉ ଏମାନେ ବି ଗାଧୁଆ ପାଧୁଆ ଏମାନଙ୍କର ସରିଲାଣି, ସ୍କୁଲ ଯିବେ। ବାକି ମୋର ଏଠି ରୋଷେଇ ଚାଲିଛି ଏବେ। ସେମାନେ ଗଲା ପରେ ବାକି ଯାହା ଇଏ କରିବି। ତ ଏଠି ଟିକେ ଆଳୁ ଟିକେ ଛାଣୁଛି, ମାନେ ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର, ତ ତାକୁ ଟିକେ ଛାଣୁଛି। ବାଇଗଣ ଭାଜିଛି, ତରକାରୀ ବି ମୋର ମାନେ ହେଇ ଆସିଲାଣି, ତ ଟିକେ ହେବ। ତ ବାକି ଏମାନେ ଗଲା ପରେ ବାକି ଯାହା କରିବି। ତ ଏଇଠି ଟିକେ ଛାଣୁଛି ହେଲା, ଏଇଠି ଏମିତି ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର ଟିକେ ଛାଣୁଛି। ଆଉ ବାକି ବାଇଗଣ ଭଜା ବସେଇଛି ସେପଟେ, ଏଇଟାରେ ବସିଛି ବାଇଗଣ ଭଜା ହେଲା। ତ ଏଇଠି ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି। ଭାତ ଏଇଟା କାଲିର ଭାତ ଥିଲା ହେଲା ଟିକେ, ତ ତାକୁ ଗରମ କରିଛି। ଏଇଟା ତ ଆଜିର ଭାତ, ବାକି ଘାଣ୍ଟ ତରକାରୀ। ତ ଏଇଠି ତ ସେ ଯେଉଁ ଚିପ୍ସ ଛଣା ଅଛି ଯେଉଁ ଦେଖାଉଥିଲି ହେଲା। ଆଉ ବାକି ଏଇଠି ଆଳୁ ଆଉ ବାଇଗଣ ସବୁ ଭାଜି ଦେଇଛି। ଏଇଟା ପୁରା ଡାଲି ଫୁଲ୍ ଅଛି ଡାଲି। ଏଇଟା ସେ ଯେଉଁ ମୁଗ ଡାଲି ନା, ତ ସେଇଟା। ଆଉ ବାକି ଏଇଠି ଯେଉଁ ସକାଳେ ଘାଣ୍ଟ ତରକାରୀ, ତ ଏଇଟା ଘାଣ୍ଟ ତରକାରୀ। ଆଉ ବାକି ଏଇଠି ଅଛି ସାଲାଡ଼ ହେବ। ତ ଏଇଠି ଫ୍ରେଣ୍ଡସ୍ ଦେଖିଲେ ନା, ରୋଷେଇ ସରିଲା ସବୁ। ଆଉ ମୁଁ ବସିଛି ଏବେ ହେଲା। ତ ସରିଲା କାମ। ତାପରେ କପଡ଼ା ଲତା ସବୁ ପଡ଼ିଥିଲା, ତ ତାକୁ ଆଜି ୱାସିଂ ମେସିନ୍ରେ ସବୁ ଧୁଆଧୁଇ କରିଦେଲି, କରିକି ତାକୁ ନେଇକି ଶୁଖେଇ ଦେଇଛି। ଆଉ ମା ଯାଇଛନ୍ତି କୁଆଡ଼େ ଆଜି ହେଲା, ବୁଲିବାକୁ ଯାଇଛନ୍ତି। ଖାଇବା ପିଇବା କଲେ ସେତେବେଳେ, ଖାଇକି କୁଆଡ଼େ ଯାଇଛନ୍ତି। ଆଉ ବାପା ଯାଇଛନ୍ତି ମନ୍ଦିର ଆଡ଼େ। ମନ୍ଦିର ଆକ୍ଚୁଆଲି ଯାଇଛନ୍ତି, ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଅଛି ନା, କିଏ କିଏ ରାକ୍ଷୀ କିଣିଲେଣି କହିବେ ତ। ଆମର କିଣା ହେଇନି ହେଲା, ଯିବାକୁ ପଡ଼ିବ, କାହିଁକିନା ପିଲାଙ୍କ ଏକ୍ଜାମ୍ ଚାଲିଛି ନା, ସନ୍ଧ୍ୟାବେଳେ ଆଉ ଟାଇମ୍ ହେଉନି, ତ ସେଥିପାଇଁ ଆଉ ଯାଇ ବି ହେଉନି। ଯାଇକି କିଣିକି ଆଣିବାକୁ ପଡ଼ିବ। କିନ୍ତୁ ସିପୁର ଏକ୍ଜାମ୍ ସରିଯାଇଥିବ ରାକ୍ଷୀ ଆଗ ଦିନ। କିନ୍ତୁ ରାକ୍ଷୀ ତ 30 ତାରିଖ, କିଏ କହୁଛି କି 31 ତାରିଖ, କିନ୍ତୁ 30ରେ ତ ପୂଜା ହେବ ଯାହାହେଲେ ବି, ତ 30ରେ ହେବ। ତାପରେ ଆମର ସ୍କୁଲ ବି ଛୁଟି ଦେଇଛନ୍ତି ସେଇ 30ରେ ହିଁ। ତ 30ରେ ହିଁ ମାନେ ସେ ଯାହା ବି ରାକ୍ଷୀ ଇଏ ହେବ, ନହେଲେ ତ 31 ତାରିଖ ବିଲକୁଲ ବି ହେବନି, କାହିଁକିନା ଆମ ସୁଇଟିର ବି ଏକ୍ଜାମ୍ ସରିନଥିବ। ସିପୁର ସରିଯାଇଥିବ କିନ୍ତୁ ସୁଇଟିର ସରିନଥିବ ହେଲା। ତ ସେଥିପାଇଁ ଯାହାହେଲେ ବି 30ରେ ହିଁ ଆମକୁ କରିବାକୁ ପଡ଼ିବ, 31 ବିଲକୁଲ ହେବନି, କାହିଁକିନା ସେ ସୁଇଟିର ସେଦିନ 2ଟା ସିଟିଂ ଅଛି, ଲାଷ୍ଟ ଏକ୍ଜାମ୍ ଅଛି କିନ୍ତୁ 2ଟା ସିଟିଂ ଅଛି, ତ ସେଇଦିନ ହେବନି। ସେ ଆସିଲା ବେଳକୁ 3, 3:30। ତ କିଏ କିଏ କହୁଛନ୍ତି କି ମାନେ ରାକ୍ଷୀଟା, ମାନେ ରାକ୍ଷୀ ଯେଉଁ ବନ୍ଧା ହେବ ନା, ସେଇଟା ବୋଧେ 31 ତାରିଖ ଏମିତି ବୋଲି କହୁଛନ୍ତି। କିନ୍ତୁ ଯାହା ବି ହେଲେ ବି ହେବନି, 30 ତାରିଖ ହିଁ ଆମର ମାନେ କରିବାକୁ ପଡ଼ିବ। ପୂଜା ବି ହେବ ସେଇଦିନ। ଆଉ ପୂଜା ତ ହେବ ନା, ସେ ମୁଁ ଆରଥର ଭିଡ଼ିଓରେ ବି ଦେଖେଇଛି, ଆମର ସବୁ ମାନେ ଲୁହା ଜିନିଷ ସବୁ ପୂଜା ହୁଏ, ତ ସେଇଟା ହେବ ଯାହାହେଲେ ବି। ଆଉ ବାକି ଯେଉଁ ରାକ୍ଷୀ ପିନ୍ଧେଇକି, କିନ୍ତୁ କିଛି ଜଣଙ୍କର ଅଛି ଯେଉଁ ଝୋଟି ଫୋଟି ପଡ଼ିକି ସବୁ, ମାନେ ଆମ ଆଗେ ଆମ ବାବା ଘରେ ମୁଁ କହୁଛି, ସେତେବେଳେ ମୁଁ ଥିଲାବେଳକୁ ସବୁ ମାନେ ଡ୍ରଇଂ କରାହେବ, ସବୁ ଯେଉଁ ଯେମିତି ଗାଁ ମାନଙ୍କରେ ହଳ ଲଙ୍ଗଳ ସବୁ ଏମିତି ହୁଏ, ସେଗୁଡ଼ା ସବୁ ଡ୍ରଇଂ କରାହେବ ମୁରୁଜରେ। ତାପରେ ସେଇଠି ଠାକୁରଙ୍କୁ ପଇତା ପିନ୍ଧିକି, ପଇତା ଏଇଠି ବି ଅଛି ଆମର, ଏଇଠି ବି ଶାଶୁ ଘରେ ଅଛି। ତ ପଇତା ପିନ୍ଧେଇକି ଯେଉଁ ବ୍ରାହ୍ମଣ ଦିଅନ୍ତି ପଇତା, ତ ସେଇ ପଇତା ପିନ୍ଧେଇକି ପୂଜା କରାଯାଏ। ନେକ୍ସଟ ମୁଁ ଯେଉଁ ଆର ବର୍ଷ, ହଁ, ଭିଡ଼ିଓରେ ସେତେବେଳେ ତ ଆମର କ୍ୱାର୍ଟର ଚେଞ୍ଜ ହେଉଥିଲା ନା, ତ ସେତେବେଳେ ମା ନଥିଲେ, ତ ମୁଁ ହିଁ ପୂଜା କରିଥିଲି ହେଲା। ତ ସେଇ ଭିଡ଼ିଓରେ ଦେଖିବେ, ସେଇ ପଇତା ପିନ୍ଧେଇକି ଠାକୁରଙ୍କୁ ମାନେ ରାକ୍ଷୀ ପିନ୍ଧେଇକି, ତ ସେଇଠି ପୂଜା ହୁଏ। କାହା କାହା ଘରେ କ୍ଷୀରି ଫିରି ସବୁ କରିକି ବି, କ୍ଷୀରି ଚକୁଳି, ମାନେ ଆମ ଘରେ ଯେଉଁ ବାବା ଘରେ କହୁଛି, କ୍ଷୀରି ଚକୁଳି କରିକି ପୂଜା କରନ୍ତି। କିନ୍ତୁ ଆମର ସେସବୁ ନାହିଁ, ଖାଲି ନଡ଼ିଆ କଦଳୀ ଯାହା ଭୋଗ ଫୋଗ ଫଳମୂଳ ଉପରେ ପୂଜା ହେବ, ତ ସେଇଟା ହେବ ଖାଲି ସେଇଦିନ। ବାକି ଏମିତି ତ ସେଥିପାଇଁ ଯାଇଛନ୍ତି ମନ୍ଦିରକୁ ପଚାରିବା ପାଇଁ ହେଲା, କ'ଣ କେମିତି ହେବ କହିକି। ତ ସେ ଯାଇଛନ୍ତି, ସବୁ ଖାଇବା ପିଇବା ସରିଲା ଏମିତି। ତ ଛୁଆମାନେ ଆସିବେ, କାହିଁକିନା ଆଜି ଗୋଟେ ଗୋଟେ ସିଟିଂ ଅଛି ହେଲା, ତ ଆସିବେ ଏମିତି। ଆଉ ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ସେ ଆସିବେ। ଏଇଆ ଯାଉଛି କ'ଣ କରିବି ଟିକେ ଘର, ନହେଲେ ଏପଟ ସେପଟ ଟିକେ ସଫାସଫି ଟିକେ କରିବି। ଏମିତି ତ ଟାଇମ୍ ହେଉନି ନା, ମାନେ ସବୁବେଳେ କାମ କାମ ଇଏରେ ଟାଇମ୍ ହେଉନି। ତ ବି ଯାଉଛି, କାମ ତ ସରିଲାଣି, ରୋଷେଇବାସ ତ ଯାଉଛି କରିବି, ତାପରେ ସେମାନେ ଆସିବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
କଣ ଖାଲି ଗାଡ଼ିଟା?
ତ ଏଇଠି ଫ୍ରେଣ୍ଡ, ସେଇଠି ସିପୁ ପଳେଇ ଆସିଲାଣି ସ୍କୁଲରୁ। ତ ଆସିକି ବସିକି ସେ ତାର ଆଜି ଗୋଟେ ଖେଳଣା କାଢ଼ିକି ସେ ଖେଳିବାରେ ବ୍ୟସ୍ତ ଅଛି, ହେଲା। ତ କହିଲା କି ମୁଁ ଆସିଛି ଏବେ, ରୁହ ଟିକେ କହିକି ସେ ତାର ଆଗର ଥିଲା ଗୋଟେ ଟ୍ରେନ୍ ଯେଉଁ ଇଏ, ତ ତାକୁ କାଢ଼ିକି ଲାଗିଛି ଖେଳିବା ପାଇଁ, ହେଲା। ତାପରେ ମୋତେ କହୁଥିଲା କି ଆସିକି ଏଇଠି ବସ ମୋ ଟ୍ରେନ୍ ଗାଡ଼ିରେ, ହେଲା। ତ ତାର ଅଧା ଅଧି ସବୁ ଖୋଳପା କୁଆଡ଼େ କାଢ଼ିଦେଲାଣି, ତ ତାକୁ ଲାଗିଛି। ଆଉ ଏଠି ବାପା ମା ଖାଇ ବସିଛନ୍ତି। ତ ଟାଇମ୍ ହେଲାଣି। ବାକି ସୁଇଟି ଆସିଲେ ନା ଟିକେ ଅଣ୍ଡା ଭାଜିବି, ହେଲା। ତ ସେତିକି ରୋଷେଇ ଦେଖିଲେ ନା ସରିଯାଇଥିଲା। ତ ସିପୁ ବି କହିଲା ଟିକେ ଅଣ୍ଡା ଟିକେ ଭାଜିବା ପାଇଁ, ତ ସେଥିପାଇଁ ଟମାଟୋ ଦେଇକି ଯେଉଁ ଭୁଜିଆ ନା, ତ ସେଇଟା ଭାଜିବି ଖାଲି। ଆଉ ବାପା ମା ତ ସେମିତି ଅଣ୍ଡା ଖାଉନାହାନ୍ତି, ବାକି ମାଛ ଖାଉଛନ୍ତି ସିନା, କିନ୍ତୁ ଅଣ୍ଡା ବିଲକୁଲ ବି ସେ ଖାଉନାହାନ୍ତି, ଆଉ ପସନ୍ଦ ନାହିଁ ତାଙ୍କୁ। ତ ଏଇଠି ବସିକି ଖାଉଛନ୍ତି। ତ ଏଠି ସୁଇଟି ବି ପଳେଇ ଆସିଲାଣି। ତ ସେମାନେ ସମସ୍ତଙ୍କର ଖିଆ ସରିଲାଣି, ବାକି ଆମେ ହିଁ ବାକି ଅଛୁ। ତ ଏଇଠି ବାଢ଼ୁଛି ଆଉ ମୋର ଅଣ୍ଡା ଭଜା ବି ହେଇଗଲାଣି, ହେଲା। ତ ଏଠି ରହିଲା, ତ ମୁଁ ସେ ଯେଉଁ ଅଣ୍ଡା ଭାଜିଛି ନା, ଖାଲି ଟମାଟୋ ଦେଇକି ଭାଜିଛି, ହେଲା। ଆଉ ଏଠି ସାଲାଡ଼ ସବୁ କାଟି ଦେଇଛି। ଆଉ ବାକି ସେ ଟମାଟୋଟା କିଛି ନାହିଁ, ଖାଲି ଅଦା ରସୁଣ ଟମାଟୋ ଦେଇକି ତାକୁ ଫାଷ୍ଟ ଫ୍ରାଏ କରିଦେଇଛି। ଆଉ ବାକି ଯେଉଁ ଅଣ୍ଡା ମାନେ ତାକୁ କାଢ଼ି ସାରିଲା ପରେ ନା, ମାନେ ଅଣ୍ଡାଟା ପକେଇଛି। ଆଉ ବାକି ଚିକେନ୍ ମସଲା, ଯେଉଁ ଏଭରେଷ୍ଟର ଚିକେନ୍ ମସଲା, ତାକୁ ବି ପକେଇଛି। ପିଆଜ ଟିକେ ଅଧିକା ପଡ଼ିଛି ନା ସେତିକି। ଆଉ ମୋତେ ମୋର ହେଉଛି ଏଇଟା ହେଉଛି ମାନେ ଯେଉଁ କହନ୍ତି ନା ପୁରା ଫେଭରାଇଟ୍ ଜିନିଷ। ମୋତେ ଏଇଟା ଥିଲେ ଅଲଗା କିଛି ବି ମାନେ ପନିପରିବା ଦରକାର ନାହିଁ। ଏଠି ଫ୍ରେଣ୍ଡସ୍, ଖିଆପିଆ ତ ସବୁ ସରିଲା, ଭାତ ଅଣ୍ଡା ସବୁ ଖିଆ ସରିଲା, ହେଲା। ତ ଏଠି ସୁଇଟି ବି ପଳେଇ ଆସିଲାଣି, ତ ଏଠି ପଢ଼ାପଢ଼ି କରୁଛି। ବାକି ଯାଉଛି ମୁଁ ଟିକେ ରେଷ୍ଟ ନେବି। କପଡ଼ା ଲତା ବି ନେଇ ଆସିଲିଣି। ଆଜି ଖରା ହେଉଛି ବହୁତ ଜୋର ମାନେ ବାହାରେ, ହେଲା। ତ ବେଶ ମାନେ ବାସନ ଧୋଇଲି ନା, ନାଇଟି ସେଇଟା ପୁରା ଓଦା ହେଇଗଲା, ତ ନାଇଟି ବି ଚେଞ୍ଜ କରିଦେଇଛି। ତ ଠିକ୍ ଅଛି, ଭିଡ଼ିଓକୁ ତେବେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ତ ପୁଣି ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।